ଇଆଡ଼େ ଯାଉନି।
ଉଦା
ସବୁ ଖତରନାକ ନା ଏଇ ଯୋଉଟା ଏଇ ଯୋଉ ଆସିଲାନି ହବ, ଏଟା କଣ ହସ୍ କହନ୍ତି, ହସ୍ ପାଇପ୍ ଆଉ ନୋଜଲଟା ଏଇଟା ଫୋପାଡ଼ି ଦବ।
ଆମେ କିଛି ଜାଣିନୁ। ମୁଁ ଘରେ ଶୋଇଥିଲି। ଯେ କିଏ ଗଲେ ନିଆଁ ନାଗିଲା ବୋଲି ମୁଁ ପଳେଇ ଆସିଲା ବେଳକୁ ଘର ଭିତରୁ ତ କୁଆଡ଼େ ନାଗିଲା କିଛି ଆମେ ପତ୍ତା ପାଇଲୁନି। ସବୁ ଘର ଜିନିଷ ସମୁଦାୟ ନଷ୍ଟ ହେଇଯାଇଛି ଆଉ।
ଏଇ ଗାଁ ଲୋକଙ୍କ ସହାୟତାରେ ଖବର ପାଇ ମୁଁ ଦେଖିଲେ ଆଜି ଏକ ଦୁଃଖଦ ମର୍ମନ୍ତୁଦ ଘଟଣା ଆମ ଖଟୁଖୁରା ଗ୍ରାମରେ ଘଟିଯାଇଛି। ଦୁଇଟି ପରିବାରର ପାଖାପାଖି 8ରୁ 10 ବଖରା ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଆମେ ମଧ୍ୟ ଗାଁ ଲୋକ ଚାହିଁଲେ ମଧ୍ୟ କିଛି ଆୟତ୍ତ କରିପାରିଲେ ନାହିଁ। ତା ସହିତ ସାଙ୍ଗେ ସାଙ୍ଗେ ଆମର ଫାୟାର ଷ୍ଟେସନ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେଣୁ ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଯାହା ଯୋଜନା ଆସୁଛି ନିହାତି ଭାବରେ ଆମେ ତାକୁ ଦେବୁ। ତହସିଲଦାର ମହୋଦୟଙ୍କୁ ମଧ୍ୟ ଫୋନ୍ କରାହେଇଥିଲା। ତାପରେ ସେ ଷ୍ଟାଫ୍ ଆସି ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ନିହାତି ଭାବରେ କରାଯିବ।
ଉଦା
ଗୋଟେ କର ଆଡୁ ଲିଭେଇ ଯିବି ଆଉ।
ଉଦା।
ଗୋଟେ କର ଆଡୁ ଲିଭେଇ ଯିବି ଆଉ।
ଉଦା।